ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ସେହି ଖବରରୁ ଯାହାକୁ ନେଇ ଗତ କିଛି ଦିନ ଜାତୀୟ ସ୍ତରରେ ବି ଜୋରଦାର ଚର୍ଚ୍ଚା। କଶିଶ ଦାସ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କର ବାନ୍ଧବୀ। ନ୍ୟୁଜ୍ 18କୁ ଆଜି କଶିଶ କହିଛନ୍ତି, ସମୀର ସାର୍ଙ୍କ ବ୍ୟବହାରକୁ ନେଇ ଡିପ୍ରେସନରେ ଥିଲେ ପୀଡ଼ିତା। ପୂର୍ବରୁ ଆତ୍ମହତ୍ୟା ଉଦ୍ୟମ ବି କରିଥିଲେ। ହେଲେ ଗତ 30 ତାରିଖରେ ସାର୍ଙ୍କ ବିରୋଧରେ କହିଥିଲେ ପୀଡ଼ିତା। ତେବେ ଘଟଣାକୁ ହାଲକା ଭାବରେ ନେଇଥିଲେ ପ୍ରିନ୍ସିପାଲ। ଆଉ ସମୀର ସାର୍ଙ୍କ ବିରୋଧରେ ଅଭିଯୋଗ ପରେ ଚରିତ୍ରକୁ ନେଇ ଟ୍ରୋଲ ହୋଇଥିଲେ ପୀଡ଼ିତା। ଫଳରେ ତାଙ୍କର ମନୋବଳ ଭାଙ୍ଗି ଯାଇଥିଲା ଏବଂ ଜୁଲାଇ 12 ତାରିଖରେ ସେ ଚରମ ନିଷ୍ପତ୍ତି ନେଇଥିଲେ।
ତାକୁ ବୁଝେଇ ବୁଝେଇ ଚାଲି।
ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। ଘଟଣା କେମିତି ଦିନକୁ ଦିନ ଖରାପ ହେବାରେ ଲାଗିଥିଲା ଏବଂ ପୀଡ଼ିତା କିପରି ଭାଙ୍ଗି ପଡ଼ି ଆତ୍ମାହୁତି ଭଳି ନିଷ୍ପତ୍ତି ନେଇଥିଲେ, ସେ କଥା ନ୍ୟୁଜ୍ 18କୁ କହିଛନ୍ତି ତାଙ୍କର ବାନ୍ଧବୀ କଶିଶ ଦାସ।
ହୁଏ ସେଇଭଳିଆ କଥା। ଆଉ ଲାଷ୍ଟ ଇୟର ନଭେମ୍ବର ଡିସେମ୍ବର ପାଖରୁ
ପୀଡ଼ିତାଙ୍କୁ 2023ରୁ ଜାଣିଥିଲେ କଶିଶ ଏବଂ ସମୀର ସାର୍ଙ୍କୁ ନେଇ ଯାହା ଯାହା ଘଟିଥିଲା ସେ କଥା 6 ମାସ ଆଗରୁ କହିଥିଲେ ପୀଡ଼ିତା। ସେ କିଛି ମାସ ପୂର୍ବରୁ ଡିପ୍ରେସନରେ ଥିଲେ। ପୂର୍ବରୁ ମଧ୍ୟ ସେ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସାର୍ ତାଙ୍କୁ 6 ବର୍ଷ ପର୍ଯ୍ୟନ୍ତ କ୍ଲାସରେ ବସେଇ ଦେବେନି ବୋଲି କହିଥିବା କଶିଶଙ୍କୁ କହିଥିଲେ ପୀଡ଼ିତା।
ମୋ ସାଙ୍ଗମାନେ ଥିଲେ, ମୁଁ ସେମାନଙ୍କ ସାଙ୍ଗରେ ମିଶେ।
ହେଲେ ଗତ 30 ତାରିଖରେ ସାର୍ଙ୍କ ବିରୁଦ୍ଧରେ ପୀଡ଼ିତା କହିଥିଲେ।
ଲାଷ୍ଟ ଇୟର ନଭେମ୍ବର ଡିସେମ୍ବର ପାଖରୁ ସେ ଏଇସବୁ ଜିନିଷକୁ ନେଇକି ବହୁତ ଅଧିକା ଡିପ୍ରେସ୍ ହେଇଯାଉଥିଲେ। ଆଉ ସେଇ ସମୟରେ ପାଖାପାଖି ସେଇ time, I do not remember exactly which month, କିନ୍ତୁ ପାଖାପାଖି ସେଇ ଟାଇମ୍ ସେ ସୁସାଇଡ୍ ଆଟେମ୍ପ୍ଟ ବି କରିଥିଲେ ସିଏ। ଏସବୁ ଜିନିଷ ଜାଣିକି ବି କୋଉ ଭଳି ଭାବରେ ଆକ୍ସନ୍ ନିଆଗଲା ନାହିଁ, କ'ଣ ପାଇଁ ସଡନଲି ଆକ୍ସନ୍ ନିଆଗଲା ନାହିଁ, ଏଇଟା ହିଁ ଆମର ସବୁଠୁ ବଡ଼ କ୍ୱେଶ୍ଚନ୍ ଆଉ ଦୁଃଖର ବିଷୟ।
ତେବେ ଜୁନ୍ 30 ତାରିଖରେ ମିଟିଂ ପରେ ଆହୁରି ବିଗିଡ଼ି ଯାଇଥିଲା ସ୍ଥିତି। କଶିଶ କହିଛନ୍ତି, ଘଟଣାକୁ ହାଲକା ଭାବେ ନେଇଥିଲେ ପ୍ରିନ୍ସିପାଲ।
ହୁଏ କେବଳ ସେଇଭଳିଆ କଥା। ଆଉ ତା ପୂର୍ବ ଲାଷ୍ଟ ଇୟର ନଭେମ୍ବର ଡିସେମ୍ବର ପାଖରୁ ସେ ଏଇସବୁ ଜିନିଷକୁ ନେଇକି ବହୁତ ଅଧିକା।
ସମୀର ସାର୍ଙ୍କ ବିରୁଦ୍ଧରେ ଅଭିଯୋଗର ସତ୍ୟତା ଦେବାକୁ କହିଥିଲେ। ଆଉ ସାର୍ଙ୍କ ପାଖରେ ଆପ୍ଲିକେସନ ଦେବା ପରେ ଟ୍ରୋଲ ହେଲେ ପୀଡ଼ିତା। ତାଙ୍କ ଚରିତ୍ରକୁ ନେଇ ଅନ୍ୟମାନେ ଅଙ୍ଗୁଳି ଉଠାଉଥିଲେ। ଟ୍ରୋଲ ପାଇଁ ତାଙ୍କର ମନୋବଳ ଭାଙ୍ଗି ଯାଇଥିଲା। ସେଇଥିପାଇଁ ପୀଡ଼ିତା ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି କଶିଶ।
କେବଳ ଟ୍ରୋଲିଂ ପାଇଁ ତାଙ୍କର ମନୋବଳ ବହୁତ ଭାବରେ ଭାଙ୍ଗିଛି ବୋଲି ମୁଁ କହିବି। ଯେତେବେଳେ ସେ ନିଜେ ଦେଖିଛି କି ତାକୁ କ୍ୱେଶ୍ଚନ୍ କରାଯାଉଛି ତା କ୍ୟାରେକ୍ଟରକୁ ନେଇକି, ପିଲାମାନେ କ୍ୱେଶ୍ଚନ୍ କରୁଛନ୍ତି କ୍ୟାରେକ୍ଟରକୁ ନେଇକି, ତଥା ଅଥରିଟିଜ୍ ମାନେ କ୍ୟାରେକ୍ଟରକୁ ନେଇ କ୍ୱେଶ୍ଚନ୍ କରୁଛନ୍ତି, ଭିତରେ କେହି ତାକୁ ଅଫିସରେ କେହି ତାକୁ ନିହାତି କ୍ୟାରେକ୍ଟର ବିଷୟରେ କିଛି କହିଛନ୍ତି, ଯେଉଁଥିପାଇଁ କି ସେ ବହୁତ ବେଶୀ ହାର୍ଟ ବ୍ରୋକେନ୍ ହେଇକି ଡିଷ୍ଟର୍ବ ହେଇକି ଏଇ ଷ୍ଟେପ୍ ଉଠେଇଛି ସିଏ।
12 ତାରିଖରେ ନିଆଁ ଲାଗିବାର ଘଣ୍ଟାଏ ପୂର୍ବରୁ ପୀଡ଼ିତାଙ୍କ ସହ କଥା ହୋଇଥିଲେ କଶିଶ।
ନଭେମ୍ବର ଡିସେମ୍ବର ପାଖରୁ
ଘଟଣା ଦିନ ପୀଡ଼ିତା ନର୍ମାଲ ଥିଲେ ଏବଂ ତାଙ୍କ ବ୍ୟବହାର ମଧ୍ୟ ଠିକ୍ ଥିଲା। ତେବେ ନିଆଁ ଲାଗିବା ବେଳେ କ୍ୟାମ୍ପସରେ ନଥିଲେ କଶିଶ। ନିଆଁ ଲାଗିବାର କିଛି ସମୟ ପରେ ଯାଇଥିଲେ। ସେପରି ନିଆଁ ଲାଗିବା ବେଳେ କୌଣସି ସାଙ୍ଗ ନଥିଲେ। ସେହି ସମୟରେ ଲଞ୍ଚ କରିବାକୁ 20 ମିନିଟ୍ ଯାଇଥିଲେ ଏବଂ ଲଞ୍ଚ ସମୟରେ ନିଆଁ ଲାଗିଥିବା କହିଛନ୍ତି କଶିଶ।
ହୁଏ କେବଳ ସେଇଭଳିଆ କଥା। ଆଉ ତା ଆମେ ସେଇ ସମୟରେ ନଥିଲୁ। ଆଉ ସେଇ ସମୟରେ ଯେତିକି ମୋ ସାଙ୍ଗମାନେ ଥିଲେ, ମୁଁ ଯେଉଁମାନଙ୍କ ସାଙ୍ଗରେ ମିଶେ, ସେମାନେ କେହି ବି ସେଇ ସମୟରେ ତା ପାଖରେ ନଥିଲେ, because lunch time ସବୁ କୋଉଠି ନା କୋଉଠି ୟା ତ କ୍ୟାଣ୍ଟିନ୍ ୟା ତ ପାଖରେ କ୍ୟାଫେ ୟା ଫିର୍ ତ ଘରକୁ ହଷ୍ଟେଲ ମେସ୍ ଖାଇବା ପାଇଁ ପଳେଇଥିଲେ ସେ 20 ମିନିଟ୍ ଭିତରେ।
ବାଲେଶ୍ୱର କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତିନି ତରଫା ତଦନ୍ତ ଆରମ୍ଭ ହୋଇଛି। କ୍ରାଇମବ୍ରାଞ୍ଚ ଅପରାଧିକ ମାମଲାର ଛାନଭିନ ଆରମ୍ଭ କରିଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷା ଅଧିକାରୀଙ୍କୁ ନେଇ ଗଠିତ ଦୁଇଟି ଭିନ୍ନ ଭିନ୍ନ ଟିମ୍ ଏହା ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ଏହି କ୍ରମରେ କ୍ରାଇମବ୍ରାଞ୍ଚ ଟିମ୍ ଆଜି ପୀଡ଼ିତାଙ୍କ ଘରକୁ ଯାଇ ତାଙ୍କ ବାପା ମାଙ୍କର ବୟାନ ରେକର୍ଡ କରିବା ସହ ପୀଡ଼ିତାଙ୍କ ସହପାଠୀ ଓ ସାଙ୍ଗମାନଙ୍କୁ ପଚରାଉଚରା କରି ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ଟିମ୍ ପ୍ରାୟ 3 ଘଣ୍ଟା ଧରି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା। ଏହା ସହ ପୀଡ଼ିତାଙ୍କୁ ନିର୍ଯାତନା ଏବଂ ଆତ୍ମଦାହ ସମ୍ପର୍କିତ ପ୍ରସଙ୍ଗରେ ତଦନ୍ତକୁ ଶାଣିତ କରାଯାଇଛି। ବଡ଼ କଥା ହେଉଛି କି କଲେଜ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରୁ ଖୋଲାରେ ବା ଏକ ବୋତଲ ଜରିଆରେ ପେଟ୍ରୋଲ ଆଣିଥିବା ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରିଛି।
ସେହିଭଳି ଭାବରେ ଉଚ୍ଚଶିକ୍ଷା ବିଭାଗର 3 ଜଣିଆ ତଦନ୍ତ କମିଟି ଏଫଏମ୍ କଲେଜରେ ପହଞ୍ଚି ତାର ତଦନ୍ତ ଆରମ୍ଭ କରିଛି। ସେହି କମିଟି ଆଇସିସି କମିଟିର ସଦସ୍ୟମାନଙ୍କୁ ପଚରାଉଚରା କରିଛି। ସେପଟେ ୟୁଜିସିର 4 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ଓ ପ୍ରଥମ ଦିନରେ 4 ଜଣ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରିଛନ୍ତି। ଦୁଇଟି ଯାକ ଟିମ୍ ଶନିବାର ଦିନ ମଧ୍ୟ କଲେଜକୁ ଆସି ପଚରାଉଚରା କରିବ। ଏପରିକି ପୀଡ଼ିତାଙ୍କ ଗାଁକୁ ଯାଇ ତାଙ୍କ ବାପା ମାଙ୍କର ବୟାନ ମଧ୍ୟ ନେବ ବୋଲି କହିଛନ୍ତି ୟୁଜିସି ଟିମ୍ର ସଦସ୍ୟ ଡକ୍ଟର ସୁଷମା ଯାଦବ। ଏବଂ ଏହି ସମୟରେ ସେପଟେ ତିନିଟି ଯାକ ଟିମ୍ ଭିନ୍ନ ଭିନ୍ନ ଦିଗକୁ ଆଧାର କରି ତଦନ୍ତ କରୁଥିବା କହିଛନ୍ତି କଲେଜ କାର୍ଯ୍ୟକାରୀ ଅଧ୍ୟକ୍ଷ ଫିରୋଜ ପାଢ଼ୀ।
The sensitivity of the problem, let us do our job objectively and let us live free.
Sir, how was the first investigation, sir?
Everything is going on.
जो चाहिए था कल क्या क्या प्रोग्राम है? कल कितने लोगों को सर करेंगे?
अभी तो बहुत सारी करनी है, इसे भी बता नहीं सकती, बहुत सारी।
ସମସ୍ତ ଘଟଣାକ୍ରମ ସେ ଉପରେ ପଚାରିଲେ। ତା ଛଡ଼ା ଡାଇରେକ୍ଟର ଯେଉଁ ଆସିଛନ୍ତି, ତାଙ୍କ ସହିତ ବି କଥା ହେଇଛନ୍ତି।
ସାର୍, କେଉଁମାନଙ୍କୁ ପଚରା ଉଚରା କରାଗଲା? କେଉଁମାନେ ସାମିଲ ରହିଲେ?
ପଚରା ଉଚରା ତ ପ୍ରିନ୍ସିପାଲଙ୍କ ସହିତ ଇଣ୍ଟରାକ୍ସନ ପଚାରିଲେ। ତା ଛଡ଼ା କିଛି ପିଲାଙ୍କୁ ବି ଡକା ହେଇଛି।
କେଉଁ ପିଲାମାନଙ୍କୁ ସାର୍ ଡକା ହେଇଥିଲା?
ପିଲାମାନଙ୍କୁ ସେଇ ଡିପାର୍ଟମେଣ୍ଟର ପିଲା, ସେଇ ଡିପାର୍ଟମେଣ୍ଟର ପିଲାଙ୍କୁ କିଛି ଯେଉଁମାନେ ଉପସ୍ଥିତ, ସେମାନଙ୍କୁ ଡକା ହେଇଛି।
ସଂଖ୍ୟା କେତେ ଥିଲା ସେମାନଙ୍କର ପିଲାଙ୍କର?
ସଂଖ୍ୟା 5-7 ଜଣଙ୍କର।
ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପ୍ରିନ୍ସିପାଲଙ୍କ ଚାମ୍ବର ବାହାରେ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲେ ବି ଏହାର ବ୍ୟବହାର କାହିଁକି କରାଗଲାନି? ବଡ଼ କଥା ହେଉଛି, ଅସହାୟ ଛାତ୍ରୀ ଜଣଙ୍କ ଜଳୁଥିବା ସମୟରେ ପାଖରେ ସମସ୍ତେ ଦେଖୁଥିଲେ। ହେଲେ ସେଠାରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି, ସେଠାରେ ଏକ ଅଗ୍ନି ନିର୍ବାପକ ଯନ୍ତ୍ର କାନ୍ଥରେ ରହିଥିବା ଦେଖିବା ପାଇଁ ମିଳୁଛି। ପ୍ରଶ୍ନ ଉଠୁଛି, ଅଗ୍ନି ନିର୍ବାପକ ଯନ୍ତ୍ର ଯଦି ସେଠାରେ ଥିଲା, ତାହେଲେ ଏହାର ବ୍ୟବହାର କାହିଁକି କରାଗଲାନି? ଅଗ୍ନି ନିର୍ବାପକ ଯନ୍ତ୍ର ଠାରୁ ମାତ୍ର କିଛି ଦୂରରେ ନିଆଁରେ ଜଳି ଯାଇଥିଲେ ଏଫଏମ୍ କଲେଜ ପୀଡ଼ିତା। ଯଦି ସେହି ସମୟରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବହାର କରାଯାଇଥାନ୍ତା, ତାହେଲେ ନିଆଁକୁ ଶୀଘ୍ର ଆୟତ୍ତ କରାଯାଇ ପାରିଥାନ୍ତା। ଫଳରେ ଯେଉଁଭଳି ଗୁରୁତର ଆହତ ହୋଇଥିଲେ ପୀଡ଼ିତା, ହୁଏତ ସେତିକି ଆହତ ହୋଇନଥାନ୍ତେ। ଏଥିସହ ତାଙ୍କ ଜୀବନ ବି ରକ୍ଷା ପାଇପାରିଥାନ୍ତା। ଯାହା ସୂଚନା ମିଳୁଛି, ନିଆଁ ଲାଗିବା ପରେ ପୀଡ଼ିତା ଜଣଙ୍କ ପ୍ରିନ୍ସିପାଲଙ୍କ ଚାମ୍ବର ଆଡ଼କୁ ଧାଇଁ ଯାଇଥିଲେ। ତେବେ ସେଠାରେ ପଶିବା ପୂର୍ବରୁ ତାଙ୍କୁ ରୋକି ଦିଆଗଲା ଆଉ ସେ ବାହାରକୁ ଚାଲି ଆସିଲେ। ଆଉ ନିଆଁ ଆୟତ୍ତ ହେବା ବେଳକୁ ତାଙ୍କ ଶରୀରର ପ୍ରାୟ 90%ରୁ ଅଧିକ ପୋଡ଼ି ଯାଇଥିଲା। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଜୀବନ ବିକଳରେ ପୀଡ଼ିତା ଧାଇଁ ଯାଉଥିବା ବେଳେ କାହାର ନଜର ଅଗ୍ନି ନିର୍ବାପକ ଯନ୍ତ୍ର ଉପରେ କେମିତି ପଡ଼ିନଥିଲା? ଯଦି ସେଦିନ ଅଗ୍ନି ନିର୍ବାପକ ଯନ୍ତ୍ରକୁ ବ୍ୟବହାର କରାଯାଇଥାନ୍ତା, ହୁଏତ ଆଜି ପୀଡ଼ିତା ଜୀବିତ ଥାନ୍ତେ। ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତଦନ୍ତ ଜାରି ରହିଥିଲେ ମଧ୍ୟ ବିରୋଧୀ ଏଥିରେ ସନ୍ତୁଷ୍ଟ ହୋଇନାହାନ୍ତି। ନ୍ୟାୟିକ ତଦନ୍ତ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଏଥିପାଇଁ ଦୁଇ ବିରୋଧୀ ଦଳ ଲଗାତାର ଭାବରେ ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ବି ସୃଷ୍ଟି କରୁଛନ୍ତି। ଏହି ଘଟଣା ପରେ ଶାସକ ଦଳ ପକ୍ଷରୁ ସରକାର ଓ ସଂଗଠନ ସ୍ତରରେ କସରତ ମଧ୍ୟ ଚାଲିଛି। ତେଣୁ ପ୍ରଶ୍ନ ଉଠୁଛି, ବିରୋଧୀଙ୍କ ଚାପ ଓ ଭାବମୂର୍ତ୍ତି ରକ୍ଷା କରିବା ପାଇଁ ରାଜ୍ୟ ସରକାର ଆଗକୁ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି କି?
ଏଫଏମ୍ କଲେଜ ଅଘଟଣ ପରେ ସରକାରୀ ସ୍ତରରେ ବେଶ୍ ତତ୍ପରତା ଦେଖିବାକୁ ମିଳିଥିଲା। ଲୋକସେବା ଭବନଠାରୁ ଆରମ୍ଭ କରି ବିଜେପି କାର୍ଯ୍ୟାଳୟ ଓ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଚାଲିଥିଲା କସରତ। ଏହି ତିନିଟି ଭିଜୁଆଲକୁ ଦେଖି ସରକାରୀ ସ୍ତରର ତତ୍ପରତାକୁ ବେଶ୍ ଭଲ ଭାବେ ବୁଝିହେବ। ଏହି ସବୁ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଥିଲା ସେ ନେଇ ସ୍ପଷ୍ଟ ସୂଚନା ନଥିଲେ ମଧ୍ୟ ଏଫଏମ୍ କଲେଜ ଅଘଟଣାରେ ସମ୍ପୃକ୍ତ ସମସ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ସଂକେତ ଦେଇଛନ୍ତି ରାଜ୍ୟ ସରକାର। ତେବେ ପ୍ରଶ୍ନ ଉଠୁଛି, ଆଗକୁ ଆଉ କି ପଦକ୍ଷେପ ନେବେ ସରକାର? କାରଣ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ନିଜ ନିଜ ଜିଦ୍ରେ ଅଡ଼ି ବସିଛନ୍ତି।
ଯେଉଁମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଗୋଟେ ମୂଲ୍ୟବାନ ଜୀବନ ନେବାରେ ଭୂମିକା ତିଆରି କଲେ କେହି ବର୍ତ୍ତିବେ ନାହିଁ। ନ୍ୟାୟ ହେବାଟା ଯେତିକି ଜରୁରୀ, ନ୍ୟାୟ ହେଉଛି ବୋଲିକି ଲୋକେ ଅନୁଭବ କରିବାଟା ମଧ୍ୟ ସେତିକି ଜରୁରୀ। ନ୍ୟାୟ ଦେବା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ମୋହନ ମାଝୀ ସରକାର ସବୁ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛି। କୌଣସି କସର ଛାଡ଼ିବ ନାହିଁ ଦୋଷୀକୁ ଦଣ୍ଡିତ କରିବାରେ ଏବଂ ଏଭଳିଆ ଘଟଣାର ପୁନରାବୃତ୍ତିକୁ ବନ୍ଦ କରିବ।
ଗୋଟିଏ କଥା ତ ସ୍ପଷ୍ଟ, ଯେଉଁ ବାବଦରେ ଘଟଣାଟି ଯେମିତି ଘଟିଛି ସେ କଥାକୁ ସରକାର ସମ୍ପୂର୍ଣ୍ଣ ରୂପେ ତର୍ଜମା କରିଛନ୍ତି, ଆକ୍ସନ୍ ନେବା ଆରମ୍ଭ କରିଛନ୍ତି ଏବଂ ଆଉ ଯାହାର ସାମାନ୍ୟତମ ବି ସେଥିରେ ଲିଙ୍କ ଅଛି, ସାମାନ୍ୟତମ ବି ଲିଙ୍କ ଅଛି ସେ ଝିଅର କଷ୍ଟକୁ ବଢ଼େଇବାରେ, ସେ ସମସ୍ତଙ୍କୁ ନିଶ୍ଚିତ ଭାବରେ ତଦନ୍ତର ପରିସରଭୁକ୍ତ କରାଯିବ।
ନ୍ୟାୟିକ ତଦନ୍ତ ପାଇଁ ମାନି ନେବେ କି ସରକାର? ପ୍ରଶାସନିକ ସ୍ତରରେ ହେବ କି କିଛି ବଡ଼ ଆକ୍ସନ? ଉଚ୍ଚଶିକ୍ଷା ବିଭାଗକୁ ନେଇ ହେବ କି ବଡ଼ ନିଷ୍ପତ୍ତି?
ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନ୍ୟାୟିକ ତଦନ୍ତ ସହ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଆସୁଛନ୍ତି ବିରୋଧୀ। ଆଗକୁ ମଧ୍ୟ ଏହି ଘଟଣାକୁ ନେଇ ପ୍ରତିବାଦ କରିବାକୁ ଦୁଇ ବିରୋଧୀ ସଜବାଜ ହେଉଛନ୍ତି। ବିରୋଧୀଙ୍କ ପକ୍ଷରୁ ଚାପ ବଢୁଥିବାରୁ ସରକାର ଆଗକୁ ଏ ଦିଗରେ କିଛି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଏଫ୍ଏମ୍ କଲେଜ ଅଘଟଣକୁ ନେଇ ଉଭୟ ବିଜେଡି ଓ କଂଗ୍ରେସ ବଡ଼ ପ୍ରତିବାଦ କରିଆସୁଛନ୍ତି। ବୁଧବାର ବିଜେଡି ଲୋକସଭା ଭବନ ଘେରାଉ କରି ରାଜଧାନୀ ହୁଲସ୍ତୁଲ କରିଥିବା ବେଳେ ଗୁରୁବାର କଂଗ୍ରେସର ଓଡ଼ିଶା ବନ୍ଦ ସମଗ୍ର ରାଜ୍ୟକୁ ପ୍ରଭାବିତ କରିଥିଲା। ଶୁକ୍ରବାର ପୁଣି ଜନତା ମଇଦାନରେ ଗାନ୍ଧୀ ମୂର୍ତ୍ତି ତଳେ ନୀରବ ପ୍ରତିବାଦ କରିଥିଲେ ବିଜେଡି ନେତା ଓ ନେତ୍ରୀ। ଆସନ୍ତା 21 ତାରିଖରେ ଆରଡିସି ସ୍ତରରେ ପ୍ରତିବାଦ ପାଇଁ ଦଳ ନିଷ୍ପତ୍ତି ନେଇଛି। ସେହିପରି ଆଗକୁ କଂଗ୍ରେସ ମଧ୍ୟ ଏହି ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଯୋଜନା କରୁଛି।
କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି ଆରଡିସି ଜୋନ୍ ଆମର ରହିଛି ଓଡ଼ିଶାରେ, ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ।
ତାର ଏଫଆଇଆରରେ ଯୋଉଟା ଅଛି ସେ ଅନୁସାରେ ଦଣ୍ଡ ହେବାର ଉଚିତ। ଏଠି ତ ହବ। ଆମେ ନାରୀ ନ୍ୟାୟ ପାଇଁ ଲଢୁଛୁ, ବହୁତ ଲୋକ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି, ବହୁତ ଲୋକ ବିଭିନ୍ନ ପ୍ରକାର ଭାବରେ ଡିମୋରାଲାଇଜ କରିବା ପାଇଁ ଚେଷ୍ଟା କରିବେ। We don't care. ନାରୀ ନ୍ୟାୟ ହେବ, ଅଲବତ ହେବ। ଗୋଟେ ନାରୀ ନୁହଁ, ଓଡ଼ିଶାବାସୀ ଯେତେ ମହିଳା ନାରୀ ଅଛନ୍ତି, ଆମେ ଏ କେସ୍ ଆଗରୁ ଗୁଡ଼ାଏ କେସ୍ ନେଇକି ଲଢ଼େଇ କରିଛୁ।
ଏମିତି ଆକ୍ସନ୍ କେବେ ନିଆଯାଇନଥିଲା। ଇଏ ସରକାର ଆକ୍ସନ୍ ନେଉଛନ୍ତି। ଆଜି ବି କମିଟି ଯାଇଛି ଆଉ ଅଲରେଡ଼ି ଆକ୍ସନ୍ ନିଆଯାଇଛି ଏବଂ ଆଗାମୀ ଦିନରେ ବି ଆକ୍ସନ୍ ନିଆଯିବ। ଏଥିରେ ଯିଏ ବି ଦୋଷୀ ଅଛି, ତାକୁ କେତେବେଳେ ବି ଇଏ ସରକାର ଛାଡ଼ିବ ନାହିଁ। ନ୍ୟାୟିକ ବ୍ୟବସ୍ଥାରେ ସେ ଦଣ୍ଡ ପାଇବ।
ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁ ପରେ ଏହି ଅଘଟଣର ସମ୍ବେଦନଶୀଳତା ଆହୁରି ବଢ଼ିଯାଇଛି। ଏହା କେବଳ ଆଉ ରାଜ୍ୟ ଭିତରେ ସୀମିତ ରହିନାହିଁ, ଜାତୀୟ ସ୍ତରରେ ମଧ୍ୟ ଏହି ଘଟଣାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ତେଣୁ ଭାବମୂର୍ତ୍ତିର ରକ୍ଷା କରିବା ପାଇଁ ରାଜ୍ୟ ସରକାର ଯେ କୌଣସି ସମୟରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ମନୀଷା ଦାସ, ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Kendrapara ପଟ୍ଟାମୁଣ୍ଡେଇରେ କୁମ୍ଭୀର ଆତଙ୍କ। ବ୍ରାହ୍ମଣୀର ବନ୍ୟା ପାଣିରେ ଗାଁ ପାଖକୁ ପଶି ଆସିଛନ୍ତି କୁମ୍ଭୀର। 14 କୁଲାଟ ଅଞ୍ଚଳରେ ବିଲରେ କୁମ୍ଭୀର ବୁଲୁଥିବା ଦେଖି ଲୋକେ ଛାନିଆ। ପାଣି ଘେରରେ ବହୁ ଲୋକ।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଆରମ୍ଭ ହେଲା ଯୁଦ୍ଧ। ଆଉ ଏକ ଯୁଦ୍ଧ ସିରିଆ ବିରୋଧରେ ଘୋଷଣା କରାଯାଇଛି। ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ସିରିଆ ସୀମାରେ ପଶିଲା ଇସ୍ରାଏଲ ସେନା ଆଉ ଟ୍ୟାଙ୍କ ଏବଂ ଅନ୍ୟ ଲଢୁଆ ଯାନର ବ୍ୟବହାର କରାଯାଉଛି। ବର୍ତ୍ତମାନ 2 ଦିନ ତଳେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ସିରିଆର ରାଜଧାନୀ ଦମାସ୍କସରେ ବୋମାମାଡ଼ ହୋଇଥିଲା।
ଯେଉଁଠି ରାଷ୍ଟ୍ରପତି ଭବନ ନିକଟରେ ବୋମାମାଡ଼ କରାଯାଇଥିଲା, ସେନା ମୁଖ୍ୟାଳୟକୁ ଟାର୍ଗେଟ କରାଯାଇଥିଲା ଏବଂ ସେ ସମୟରେ ଜଣେ ଟିଭି ଆଙ୍କର ଯେତେବେଳେ ପଢୁଥିଲେ, ସେ ବିସ୍ଫୋରଣର ଦୃଶ୍ୟ ମଧ୍ୟ ସେ ସମୟରେ ଦେଖିବାକୁ ମିଳିଥିଲା। ଆଉ ବର୍ତ୍ତମାନ ସମୟରେ ଆଉ ଏକ ଯୁଦ୍ଧ ଆରମ୍ଭ ହେଉଛି ବୋଲି କହିପାରିବା, କାରଣ ସିରିଆ ବିରୋଧରେ ଯୁଦ୍ଧ ଘୋଷଣା କରାଯାଇଛି ଇସ୍ରାଏଲ ତରଫରୁ ଆଉ ଗ୍ରାଉଣ୍ଡ ଅପରେସନ ଇସ୍ରାଏଲ ଆରମ୍ଭ କରିଛି। 2 ଦିନ ତଳ କଥା କହିବା ମଧ୍ୟ, ସିରିଆ ଉପରେ ଆଟାକ୍ କରିଥିଲା ଇସ୍ରାଏଲ, ଯେଉଁ ସମୟରେ ଯେଉଁ ଟ୍ୟାଙ୍କ ଏବଂ ଯାନର ବ୍ୟବହାର କରାଯାଉଥିଲା, ଏୟାର ଷ୍ଟ୍ରାଇକ୍ କରିଥିଲା ସେ ସମୟରେ। ଆଉ ବର୍ତ୍ତମାନ ଯେତେବେଳେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ ସିରିଆ ଉପରେ, ଗୋଟେ ପ୍ରକାର ଆଗକୁ ପରିସ୍ଥିତି କ'ଣ ହେଉଛି ତାହା ମଧ୍ୟ ଦେଖିବାକୁ ବାକି। କିନ୍ତୁ ବଡ଼ କଥା ହେଉଛି, 2 ଦିନ ତଳେ ଯେତେବେଳେ ସିରିଆର ରାଜଧାନୀ ଦମାସ୍କସରେ ବୋମାମାଡ଼ କରାଯାଇଥିଲା, ସେ ସମୟରେ ରାଷ୍ଟ୍ରପତି ଭବନ ନିକଟରେ ବୋମାମାଡ଼ ହୋଇଥିଲା ଏବଂ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଜଣେ ଟିଭି ଆଙ୍କର ଯେତେବେଳେ ପଢୁଥିଲେ ନ୍ୟୁଜ୍, ସେ ସମୟରେ ତାଙ୍କ ପଛପଟରେ ବଡ଼ି ବଡ଼ ବିସ୍ଫୋରଣ କରାଯାଇଥିଲା, ଯାହା ମଧ୍ୟ କଏଦ ହୋଇଛି କ୍ୟାମେରାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିଭି ଆଙ୍କର ଜଣକ ଦୌଡ଼ି ପଳାଇଥିଲେ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ପୂର୍ବରୁ ଦେଖାଇଥିଲୁ। ଆଉ ଆଜି ଯେତେବେଳେ ଗ୍ରାଉଣ୍ଡ ଅପରେସନ କଥା କହିବା, କହିପାରିବା।
ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ଆଡ଼ବାୟା ନୀତି। ସନ୍ଧ୍ୟା 5:30 ପରେ କୌଣସି ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରୀଙ୍କୁ କ୍ୟାମ୍ପସରେ ରହିବାକୁ ଅନୁମତି ଦିଆଯିବ ନାହିଁ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଲା, ଘଣ୍ଟାକ ପରେ ସେହି ନିୟମକୁ ପ୍ରତ୍ୟାହାର କରି ନିଆଗଲା ବୋଲି ଆଉ ଏକ ବିଜ୍ଞପ୍ତି ପ୍ରକାଶ କଲେ ରେଜିଷ୍ଟ୍ରାର, ଯାହାକୁ ନେଇ ପ୍ରଶ୍ନ ଉଠିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ନ ରହିବାରୁ ଏଭଳି ସ୍ଥିତି ଉପୁଜିଛି ବୋଲି କୁହାଯାଉଛି। ତେବେ ଏ ବାବଦରେ ରେଭେନ୍ସା କର୍ତ୍ତୃପକ୍ଷ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଏଫ୍ଏମ୍ କଲେଜ ଅଘଟଣ ପରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କମ୍ପନ। ରେଭେନ୍ସା ଅଧ୍ୟାପିକା, ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷାକୁ ନେଇ ଘାରିଲା ଚିନ୍ତା। କର୍ମକ୍ଷେତ୍ର ହେଉ କି ଶିକ୍ଷାଦାନ, କ୍ୟାମ୍ପସରେ କିଭଳି ସୁସ୍ଥ ବାତାବରଣ ରହିପାରିବ ସେ ନେଇ ଚାଲିଛି ମାନସ ମନ୍ଥନ।
ଶୁକ୍ରବାର ଦିନ 11ଟାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାରଙ୍କ ପକ୍ଷରୁ ପ୍ରକାଶିତ ହୋଇଥିଲା ଏହି ନିର୍ଦ୍ଦେଶନାମା, ଯେଉଁଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଥିଲା ଯେ ସନ୍ଧ୍ୟା 5:30 ପରେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପିକା, ମହିଳା କର୍ମଚାରୀ କିମ୍ବା ଛାତ୍ରୀ ରହିପାରିବେ ନାହିଁ। ସେ କର୍ମକ୍ଷେତ୍ର ହେଉ କିମ୍ବା ଶିକ୍ଷାଦାନ, ମହିଳା କର୍ମଚାରୀ ଓ ଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଗଲା ବୋଲି ନିର୍ଦ୍ଦେଶନାମାରେ କୁହାଯାଇଥିଲା। ଏହାର ଘଣ୍ଟାକ ପରେ ଆଶ୍ଚର୍ଯ୍ୟଜନକ ଭାବେ ଏହି ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରିନିଆଗଲା। ଦେଖିନିଅନ୍ତୁ ଦୁଇଟି ଯାକ ନିର୍ଦ୍ଦେଶନାମାକୁ। ପ୍ରଥମ ବିଜ୍ଞପ୍ତି 17 ତାରିଖରେ ପ୍ରସ୍ତୁତ ହୋଇଥିଲେ ମଧ୍ୟ 18 ତାରିଖରେ ଗଣମାଧ୍ୟମକୁ ଦିଆଯାଇଥିଲା। ଏହାର ଘଣ୍ଟାକ ପରେ ନିର୍ଦ୍ଦେଶନାମା ପ୍ରତ୍ୟାହାର ନେଇ ଯେଉଁ ବିଜ୍ଞପ୍ତି ଆସିଲା, ସେଥିରେ ମଧ୍ୟ ଥିଲା ପୁରୁଣା ତାରିଖ, ଅର୍ଥାତ୍ ଜୁଲାଇ 17।
ପ୍ରଶ୍ନ ଉଠୁଛି, କାହା ନିର୍ଦ୍ଦେଶରେ ଏଇଭଳି ନିର୍ଦ୍ଦେଶନାମା ବାହାରିଥିଲା ଆଉ କାହା ଚାପରେ ଘଣ୍ଟାଏ ପରେ ୟୁଟର୍ନ ମାରିଥିଲେ ରେଭେନ୍ସା କର୍ତ୍ତୃପକ୍ଷ? କ'ଣ ଥିଲା ରେଭେନ୍ସା କର୍ତ୍ତୃପକ୍ଷଙ୍କ ଉଦ୍ଦେଶ୍ୟ? ମହିଳା ସୁରକ୍ଷା କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ନେବାକୁ ଯାଇ ରେଭେନ୍ସା ରେଜିଷ୍ଟର ଏଭଳି ପଦକ୍ଷେପ ନେଇଛନ୍ତି କି? ପରେ ଅଧ୍ୟାପକ ଏବଂ କର୍ମଚାରୀ ମହଲରେ ଆକୁ ନେଇ ବିରୋଧାଭାସ ହେବା ପରେ ପ୍ରତ୍ୟାହାର କରି ନିଆଗଲା କି ଏଭଳି ବିଜ୍ଞପ୍ତିକୁ?
ବାଲେଶ୍ୱର ଏଫ୍ଏମ୍ କଲେଜ, ସମ୍ବଲପୁର ଜିଏମ୍ କଲେଜରେ ଛାତ୍ରୀ ନିର୍ଯାତନା ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହେବା ପରେ ଗୋଟିଏ ପରେ ଗୋଟିଏ କଠୋର ନିଷ୍ପତ୍ତି ନେଉଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟ ସରକାରଙ୍କ ବିନା ନିଷ୍ପତ୍ତିରେ ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରବରିଆ ବିଜ୍ଞପ୍ତି ପ୍ରକାଶ ଓ ପ୍ରତ୍ୟାହାରକୁ ନେଇ ଛାତ୍ରଛାତ୍ରୀ ପ୍ରଶ୍ନ କରିଛନ୍ତି। କ୍ୟାମ୍ପସ ଭିତରେ 5:30 ପରେ ଅଫିସ ସହିତ ଲାବୋରେଟୋରୀ, ଲାଇବ୍ରେରୀରେ ଅନେକ କାମ ରହୁଛି। ଯଦି ଏଥିରେ ମହିଳା କର୍ମଚାରୀ, ଅଧ୍ୟାପିକା କିମ୍ବା ଛାତ୍ରୀ ନ ରହିବେ, ତେବେ ଅନେକ ସମସ୍ୟା ହେବ।
पहली बात तो वो जो नोटिस जारी हुआ था वो वैसे ही इररेलेवेंट था, because 5:30 के बाद ही जिसका गलत इंटेंशन होगा वो तो 5:30 से पहले भी कर सकता है कुछ भी। एंड ये जो नोटिस निकला था वो बेसिकली एफएम यूनिवर्सिटी के केस को लेके हुआ था। एंड एफएम यूनिवर्सिटी में जो हुआ उसमें टीचर जिम्मेदार था, एक लेक्चरर जिम्मेदार था। तो उस हिसाब से तो गर्ल्स के लिए कॉलेज आवर्स ही अनसेफ हो गए।
तो 5:30 के बाद मना करने का तो कोई रीज़न ही नहीं बनता था।
ଯଦି ମାନେ ଗୋଟେ ଜିନିଷ କରିବାର ଅଛି, ପିଲାମାନଙ୍କ ସୁବିଧା କରିବାର ଅଛି, ଭାବିଚିନ୍ତିକି କରିବାର ଅଛି। ନିଜ ନାଁ ନେବାକୁ 5ଟା ଜାଗାରେ ଦେଖେଇ ହେବାକୁ ଚିଠି କାଢିବା କିଛି ଆବଶ୍ୟକ ନାହିଁ। ସେ ଜାଗାରେ ମାନେ 5ଟା ଲୋକଙ୍କୁ ପଠାଉଛନ୍ତି ଯେ ଆମେ ଏହା ପ୍ରିକସନ ମେଜର ନେଲୁ, ଆଉ 5ଟା ଜାଗାକୁ ପଠାଉଛନ୍ତି ଯେ ଆମେ ଏଇସବୁ ଜିନିଷ ଝିଅମାନଙ୍କ ପାଇଁ କରୁଛୁ। 2-3ଟା ଲାଇନ ଲେଖିଦେଇକି ଆପଣ ଝିଅମାନଙ୍କୁ ପ୍ରୋଟେକ୍ସନ ଦେଇପାରିବେନି। ଆପଣଙ୍କ ମାନସିକତା ଚେଞ୍ଜ କରନ୍ତୁ। ଆଉ ଝିଅ ପିଲାଙ୍କୁ ଯଦି ସତରେ ପ୍ରୋଟେକ୍ସନ ଦେବାର ଅଛି, ତାହେଲେ ଝିଅ ପିଲାଙ୍କ ମାନଙ୍କ ପାଇଁ ପୁଅମାନଙ୍କୁ ଭଲ କାଉନସିଲିଂ କରନ୍ତୁ ଆଉ କ୍ୟାମ୍ପସରେ ସିକ୍ୟୁରିଟି ବଢାନ୍ତୁ।
କେବଳ ମହିଳା କର୍ମଚାରୀ କି ଛାତ୍ରୀ କାହିଁକି, ନିୟମ ସମସ୍ତଙ୍କ ପାଇଁ ସମାନ ହେବା ଆବଶ୍ୟକ। ଏଭଳି ନିର୍ଦ୍ଦେଶନାମା ପରିବର୍ତ୍ତେ ରେଭେନ୍ସା କର୍ତ୍ତୃପକ୍ଷ କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସିରିଆ ଉପରେ ଇସ୍ରାଏଲର ବଡ଼ ହମଲା। 2 ଦିନ ପୂର୍ବରୁ ଏୟାର ଷ୍ଟ୍ରାଇକ୍ ପରେ ଆରମ୍ଭ ହେଲା ଗ୍ରାଉଣ୍ଡ ଅପରେସନ। ଭୟଙ୍କର ଭାବରେ ଆକ୍ରମଣ କରୁଛି ଇସ୍ରାଏଲ। ସିରିଆ ସୀମାରେ ପଶିଲା ସେନା ଆଉ ଟ୍ୟାଙ୍କ। ଅନ୍ୟପଟେ ଆକ୍ରମଣ ନେଇ ନେତାନ୍ୟାହୁ କହିଛନ୍ତି, ବିଦ୍ରୋହୀଙ୍କୁ ସମାପ୍ତ କରିବା ଏକମାତ୍ର ଲକ୍ଷ୍ୟ। ତେଣୁ ଚର୍ଚ୍ଚା ହେଉଛି ଆଗକୁ ଆହୁରି ବଢ଼ିପାରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା।
ସିରିଆ ସୀମାରେ ପଶିଲା ଇସ୍ରାଏଲ ସେନା। ଗ୍ରାଉଣ୍ଡ ଅପରେସନ ଆରମ୍ଭ କଲା ଇସ୍ରାଏଲ। ସୀମାରେ ଟ୍ୟାଙ୍କ ଓ ଅନ୍ୟ ଲଢୁଆ ଯାନର ଏଣ୍ଟ୍ରି। ସିରିଆ ଭିତରେ ପଶୁଛି ଇସ୍ରାଏଲ ସେନାର ଟ୍ୟାଙ୍କ ଏବଂ ଅନ୍ୟ ଲଢୁଆ ବିମାନ। ଗୋଟିଏ ପରେ ଗୋଟିଏ ସେନାର ଗାଡ଼ିର ଗର୍ଜନ। ଏହା ସହିତ ରାତିରେ ସିରିଆର ସେହି ଇଲାକାରେ ପ୍ରବେଶ କରୁଛି ଯେଉଁଠି କିଛି ଦିନ ପୂର୍ବରୁ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରିଥିଲା, ଆଉ ଏବେ ଆରମ୍ଭ କରିଛି ଗ୍ରାଉଣ୍ଡ ଅପରେସନ।
ସିରିଆରେ ବଡ଼ ଗୋଟେ ଗ୍ରାଉଣ୍ଡ ମଧ୍ୟ ଆକ୍ରମଣ କରିବା ପାଇଁ ଇସ୍ରାଏଲ ପ୍ରସ୍ତୁତ ହେଉଛି। ଇଏ ହେଉଛି ସେ ଦୃଶ୍ୟ ଦେଖନ୍ତୁ, ବଡ଼ ବଡ଼ ଟ୍ୟାଙ୍କରକୁ ପଠାଯାଉଛି, ଯେଉଁମାନେ ତାଙ୍କର ସିରିଆର ଆର୍ମି ଅଛନ୍ତି ସେମାନେ ବି ରେଡି ହେଇକି ରହୁଛନ୍ତି। ତ ଇଏ ଯେଉଁ ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସୁଛି, ଇଏ ଲାଗୁଛି ହୁଏତ ଇସ୍ରାଏଲ ଆଉ ସିରିଆ ଏବେ ମୁହାଁମୁହିଁ ହେଇପାରନ୍ତି।
ମୁଖ୍ୟତଃ ଦକ୍ଷିଣ ସିରିଆରେ ଥିବା ବିଦ୍ରୋହୀ ଗୋଷ୍ଠୀଙ୍କୁ ଟାର୍ଗେଟ କରି ସିରିଆରେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ବିଶେଷ କରି ବିଦ୍ରୋହୀଙ୍କ ଅସ୍ତ୍ରାଗାର, ମିସାଇଲ ଲଞ୍ଚର ଏବଂ ବଙ୍କରକୁ ନଷ୍ଟ କରିବାକୁ ଲକ୍ଷ୍ୟ ରହିଛି। ଇସ୍ରାଏଲ ଆଶଙ୍କା କରୁଛି ବର୍ତ୍ତମାନ ସମୟରେ ଏହାକୁ ଦମନ ନ କଲେ ଏହା ଆଗକୁ ଇସ୍ରାଏଲ ପାଇଁ ଚିନ୍ତା ବଢ଼ାଇପାରେ। ତେଣୁ ଡ୍ରୋନ୍, ଆର୍ଟିଲାରୀ ଏବଂ ଲଢୁଆ ଟ୍ୟାଙ୍କ ସହ ଖୋଜି ଖୋଜି ସିରିଆରେ ଥିବା ବିଦ୍ରୋହୀଙ୍କ ସାମରିକ ଠିକଣାଗୁଡ଼ିକୁ ଟାର୍ଗେଟ କରୁଛି ଇସ୍ରାଏଲ।
ସିଆ ମୁସଲିମ ଆଉ ସୁନ୍ନି ମୁସଲିମ ଏ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଥିଲା ହେଉଛି ଝଗଡ଼ା ଏବଂ ଲଢ଼େଇ। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଝଗଡ଼ା ଏବଂ ପାଟିତୁଣ୍ଡ ଏତେ ବଢ଼ିଯାଇଥିଲା ଯେ ସିରିଆର ସରକାରକୁ ନିଜେ ଇନଭଲ୍ଭ ହେବାକୁ ପଡ଼ିଥିଲା, ସିରିଆର ସେନାକୁ ମୁତୟନ କରିବାକୁ ପଡ଼ିଥିଲା। ଆଉ ସିରିଆର ସେନା ଏ ଯେଉଁ ବଡ଼ ଆନ୍ଦୋଳନକୁ, ଆକ୍ରମଣ ପ୍ରତ୍ୟାକ୍ରମଣକୁ ଦମନ କରିବାକୁ ଯାଇକି କାଳେ ଡ୍ରୁଜି ନାଗରିକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ତାଙ୍କୁ ଆହୁରି ଅଧିକ ମର୍ମାହତ କରୁଛନ୍ତି।
2 ଦିନ ପୂର୍ବରୁ ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଥିଲା ଇସ୍ରାଏଲ, ଯେଉଁଥିରେ ସିରିଆରେ ପ୍ରବଳ କ୍ଷୟକ୍ଷତି ହୋଇଥିଲା। ଆକ୍ରମଣ କେତେ ଶକ୍ତିଶାଳୀ ତାହା ଏହି ଦୃଶ୍ୟରୁ ସ୍ପଷ୍ଟ। ନ୍ୟୁଜ୍ ରୁମ୍ରେ ବୁଲେଟିନ୍ ପଢ଼ୁଥିବା ଜଣେ ଆଙ୍କର ଶୋ ଅଧାରୁ ଦୌଡ଼ି ପଳାଇଥିଲେ। ବଡ଼ ଧରଣର ଆକାଶମାର୍ଗରୁ ଆକ୍ରମଣ ପରେ ଏବେ ଗ୍ରାଉଣ୍ଡ ଅପରେସନ ଆରମ୍ଭ କରିଛି ଇସ୍ରାଏଲ। ଇସ୍ରାଏଲର କହିବା କଥା, ଏହି ଆକ୍ରମଣ ତାର ନିଜ ଦେଶ ସୁରକ୍ଷା ପାଇଁ ନିଆଯାଇଥିବା ପ୍ରତିଷେଧମୂଳକ ପଦକ୍ଷେପ। ସେ କୌଣସି ପରିସ୍ଥିତିରେ ତା ନିଜ ଦେଶ ପାଖରେ ଏମିତି ଏକ ଶକ୍ତିକୁ ବଢ଼ିବାକୁ ଦେବନି ଯାହାକି ପରବର୍ତ୍ତୀ ସମୟରେ ବିପଦ ହୋଇ ସାମ୍ନାକୁ ଆସିପାରେ। ତେବେ ସିରିଆରେ ଏହି ଗ୍ରାଉଣ୍ଡ ଅପରେସନ ପରେ ଗୋଟିଏ କଥା ସ୍ପଷ୍ଟ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ନିଆଁ ଏତେ ଶୀଘ୍ର ଥମୁନି। ଆଗକୁ ଆହୁରି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିପାରେ। Bureau report, news 18 Odia.